ଭାରତର ପ୍ରକୃତ ଶାସକ କିଏ? ପ୍ରଧାନମନ୍ତ୍ରୀ। କେତେ ବର୍ଷରେ ଥରେ ଜନଗଣନା ହୁଏ? 10 ବର୍ଷରେ। ଲୋକସଭାର ସଭାପତି କିଏ? ବାଚସ୍ପତି। ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? 200 ବର୍ଷ। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉପରାଷ୍ଟ୍ରପତି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ଲୋକସଭାର ସଭ୍ୟ ସଂଖ୍ୟା କେତେ? 545। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ସୁସ୍ମିତା ସେନ। ଭାରତରେ ଶାସନ ମୁଖ୍ୟ କିଏ? ରାଷ୍ଟ୍ରପତି। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? କେରଳ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଭାରତ ପାର୍ଲିଆମେଣ୍ଟରେ କେତୋଟି ସଭା? ଦୁଇଟି। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 250। ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? 1.5 ହାର। ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛଚାଷ ଗବେଷଣା କେନ୍ଦ୍ର ଅଛି? କୌଶଲ୍ୟା ଗଙ୍ଗା। କୃଷ୍ଣା ନଦୀର ନିର୍ମିତ ଲୋମ ଦ୍ୱାରା କେଉଁ ଜଳଭଣ୍ଡାର ସୃଷ୍ଟି ହେଇଛି? ନାଗାର୍ଜୁନ ସାଗର। ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ କେଉଁଠି? ଚେରାପୁଞ୍ଜି। ଯେଉଁ ପତ୍ରରୁ ବିଡ଼ି ତିଆରି ହୁଏ? କେନ୍ଦୁପତ୍ର।